ଏଇଟା ହେଉଛି ମହାପ୍ରଭୁଙ୍କର କରପଲ୍ଲବ। ଏଇଟା ପ୍ରତ୍ୟେକ ଦିନ ବଡ଼ ସିଂହାରେ ମହାପ୍ରଭୁ ଲାଗି ହୁଅନ୍ତି। ମହାପ୍ରଭୁଙ୍କର ଏଇଟା ଆଙ୍ଗୁଠି ସଦସ୍ୟ। ଏଇଟା ମହାପ୍ରଭୁଙ୍କର ତ ଏକୁ ନାହିଁ, ସେଥିପାଇଁ ଏଇଟା ଆଙ୍ଗୁଠି ସଦସ୍ୟ ମହାପ୍ରଭୁଙ୍କର। ପାଞ୍ଚଟା ଆଙ୍ଗୁଠି ମହାପ୍ରଭୁଙ୍କର ଅଛି। ଏଇଟା ହସ୍ତ ମହାପ୍ରଭୁଙ୍କର ମୁଠା ସହିତ।
ଏବଂ ଇଏ ହେଉଛି ସେଇ କରପଲ୍ଲବ ରହିଛି ଏବଂ କରପଲ୍ଲବ କ'ଣ ଏବଂ ବିଶେଷ ଭାବେ ଜାଣିବା। ମହାପ୍ରଭୁଙ୍କ ଇଏ ହେଉଛି କରପଲ୍ଲବ। ଯେହେତୁ ମହାପ୍ରଭୁ ହେଲା ଆଭୂଷଣ ପ୍ରିୟ ଏବଂ ଯାହାକି ବିଭିନ୍ନ ଫୁଲରେ ତାଙ୍କୁ ସୁସଜ୍ଜିତ କରାଯାଏ।
ଏଠି ମହାପ୍ରଭୁ ଅଳଙ୍କାର ପ୍ରିୟ, ଆଉ ମହାପ୍ରଭୁଙ୍କର ତ ହାତ ଗୋଡ଼ ନାହିଁ। ଏଠି ସବୁ ପୁଷ୍ପରେ ତାଙ୍କ ହାତ ଗୋଡ଼ ତିଆରି ହୁଏ। ମହାପ୍ରଭୁଙ୍କ ଫୁଲତା ହେଉଛି ଅଳକା ଦ୍ୱାରା ତିଆରି ହୁଏ। ମହାପ୍ରଭୁଙ୍କ ହାତ ଏଇଟା ହେଉଛି କରପଲ୍ଲବ। ପ୍ରତ୍ୟେକ ଦିନ ବଡ଼ ସିଂହାରେ ମହାପ୍ରଭୁ କରପଲ୍ଲବ ଲାଗି ହେବେ ଏଇଭଳି ସବୁ।
ନିହାତି ପକ୍ଷେ ସରତାନ, ଇଏ ହେଉଛି ମହାପ୍ରଭୁଙ୍କର ବଡ଼ସିଂହାର ବେଶର କରପଲ୍ଲବ ରହିଛି। କରପଲ୍ଲବର କ'ଣ ରହିଛି, ଯେଉଁ ବିଶେଷତ୍ୱ କ'ଣ ରହିଛି?
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। କେଉଁ ସୁରପତି ବେଶ କରିଅଛି, ଅର୍ଥାତ୍ ସୁରପତି ଅର୍ଥ ଇନ୍ଦ୍ରଙ୍କୁ କୁହାଯାଏ ବା ସ୍ୱର୍ଗର ଯିଏ ଅଧିପତି। ମହାପ୍ରଭୁଙ୍କୁ ଯେଉଁମାନେ ସେବା କରିଥାନ୍ତି ସେଇ ସିଙ୍ଗାରୀ ସେବକମାନେ, ସେମାନେ ମଧ୍ୟ କୌଣସି ସୁରପତି ଠାରୁ କମ ନୁହନ୍ତି। ତେଣୁ ଯେହେତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏତେ ସୁନ୍ଦର ସେମାନେ ପିନ୍ଧେଇ ପାରୁ ଦିଅନ୍ତି, ତା ଦେହରେ ଚନ୍ଦ୍ରିକା ରହିଛି, ମହାପ୍ରଭୁଙ୍କର ଅଳକା ମାଳ ଲାଗିଥିଲା। ଯେତେବେଳେ ଆଳତି ମଙ୍ଗଳ ଆଳତି ହେଲେ ସେତେବେଳେ ମହାପ୍ରଭୁଙ୍କର ମସ୍ତକରେ ଚନ୍ଦ୍ରିକା, ତାପରେ ପାନପତ୍ରୀ ଚିତା ତଳେ ତାଙ୍କର କପାଳରେ ଅଳକା ଲାଗିଥିଲା, ମହାପ୍ରଭୁଙ୍କର ନାକୁଆସି ଲାଗିଥିଲା, ନାକଚଣା ଲାଗିଥିଲା। ତାପରେ ମହାପ୍ରଭୁଙ୍କର ଦୁଇ ବାହୁରେ ମହାବାହୁ ସିଏ, ତାଙ୍କ ଦୁଇ ହାତରେ ମଧ୍ୟ କରପଲ୍ଲବ ଲାଗିଥିଲା, ଯେଉଁଥିରେ କି ପାଞ୍ଚଟି ଲେଖା ଆଙ୍ଗୁଠି ରହିଥିଲା। ମହାପ୍ରଭୁ ହେଉଛନ୍ତି ଅପାଣି ମାନେ ଯବନ ଗ୍ରହିତା, ତାଙ୍କର ପାଣି ଏବଂ ପାଦ ନାହିଁ, ଅର୍ଥାତ୍ ହାତ ପାଦ ନାହିଁ, କିନ୍ତୁ ସେ କ'ଣ ନ କରିପାରନ୍ତି। ତେଣୁ ତାଙ୍କର ସେଇ ଯେଉଁ ପଦକ, କରପଲ୍ଲବ, ହୃଦ ପଦକ, ଅଧରମାଳ, ତା ସହିତ ତାଙ୍କର ଆଜାନୁଲମ୍ବିତ ମାଳ ଲାଗିଥିଲା। ସେ ଅପୂର୍ବ ଦୃଶ୍ୟ, ଆମେ ତାକୁ ଭାଷା ପାଉନୁ ପ୍ରକାଶ କରିବା ପାଇଁ।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲେ, ଯେଉଁ କରପଲ୍ଲବ ରହିଛି ମହାପ୍ରଭୁଙ୍କ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା, କରପଲ୍ଲବ ଲାଗି କରାଯାଇଥିଲା, ଯାହାକୁ ସେବାୟତ ନେଇକି ଯାଉଛନ୍ତି ଦେବାଦେବୀଙ୍କୁ ସମର୍ପଣ କରିବେ। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଇଏ ଗୋଟେ ହେଉଛି ମହାପ୍ରଭୁଙ୍କର ଗୋଟେ କରପଲ୍ଲବ ଅଙ୍ଗ, ଯାହାର ମୂଲ୍ୟ ଅମୂଲ୍ୟ ଦୁର୍ମୂଲ୍ୟ ବୋଲି କୁହାଯାଉଛି, ଯାହାକୁ ନେଇକି ଆଜି ଆଡ଼ପ ମଣ୍ଡପରେ ସେବାୟତ ନେଇକି ଯାଉଥିଲେ, ବେଶ ଖୁସି ମଧ୍ୟ ଅନୁଭବ କରୁଥିଲେ କରପଲ୍ଲବକୁ ନେଇକି।